बीजेडी सरकार पूरी तरह भ्रष्टाचारियों के कब्जे से घिरी हुई है। मुट्ठी भर भ्रष्टाचारियों ने मुख्यमंत्री आवास को, मुख्यमंत्री कार्यालय को कब्जा करके बैठ गए हैं।
कोई हाई कोर्ट का जज नवीन बाबू से अकेला बात करना चाहिए, क्या वो खुश है, क्या वो ठीक ठाक है? मेरा लगता है नवीन बाबू को पांडियन ने कैप्चर करके रखा है लिटरेरी।
नवीन बाबू को आराम देने का मन और बीजेपी को काम देने का मन उड़ीसा की जनता ने बना लिया है।
ଓଡ଼ିଶା ମାଟିରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ବେଳେ ଜଣକ ପରେ ଜଣେ କେନ୍ଦ୍ରୀୟ ନେତାଙ୍କ ମୁହଁରେ ନବୀନଙ୍କୁ ଏଭଳି ଟାର୍ଗେଟ ପରେ ଆଜି ନବୀନଙ୍କୁ ବନ୍ଧନମୁକ୍ତ କରିବାକୁ ସିଧା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଓଡ଼ିଶା ବିଜେପି ଲେଖିଛି ଚିଠି। ଦଳର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧନ କରି ରଖିଛନ୍ତି ଭି.କେ. ପାଣ୍ଡିଆନ। କିଛି ଦିନ ହେଲା ତାଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ନବୀନଙ୍କୁ ବନ୍ଧନ କରି ରଖିଥିବା ଅନେକ ଘଟଣାରୁ ପ୍ରମାଣିତ ହୋଇଛି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଦଳ ବିଜେଡି ପକ୍ଷରୁ ବି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଅନେକ ଭିଡିଓ ଗୁଡ଼ିକରୁ ଏହା ପ୍ରତିପାଦିତ ହୋଇଛି। ତେଣୁ ପାଣ୍ଡିଆନଙ୍କ କବଳରୁ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଏଥିସହ ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଓ ଡିଜିପି କଥାବାର୍ତ୍ତା ହୋଇପାରୁଛନ୍ତି କି ନାହିଁ ସେ ନେଇ ବି ସନ୍ଦେହ ଥିବା ଚିଠିରେ ଦର୍ଶାଇଛି ବିଜେପି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କ'ଣ ତାହା ଜାଣିବାର ଅଧିକାର ରାଜ୍ୟବାସୀଙ୍କର ଅଛି, ତେଣୁ ଜଣେ ବିଚାରପତି ଓ କିଛି ମାନ୍ୟଗଣ୍ୟଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଭି.କେ. ପାଣ୍ଡିଆନଙ୍କ କବଳରୁ ମୁକ୍ତ କରି ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଡିଜିପିଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ସମାନ ପ୍ରସଙ୍ଗରେ ଭୁବନେଶ୍ୱର ରାମ ମନ୍ଦିର ଆଗରେ ଆଜି ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି।
ଆମେ ଡିଜିପିଙ୍କୁ ଜଣେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରନ୍ତୁ ଏବଂ ଜଣେ ଯାହାକୁ ବି ଚାହୁଁଛନ୍ତି ଜଣେ ବିଚାରପତି ଅବସରପ୍ରାପ୍ତ ହୁଅନ୍ତୁ, କାର୍ଯ୍ୟ ହୁଅନ୍ତୁ, ଭେଟ କରାଇକି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଗଣମାଧ୍ୟମକୁ ସାଙ୍ଗରେ ନିଅନ୍ତୁ।
ତେବେ ପାଣ୍ଡିଆନଙ୍କ କବଳରୁ ନବୀନଙ୍କୁ ବନ୍ଧନମୁକ୍ତ କରିବାକୁ ଡିଜିପିଙ୍କୁ ରାଜ୍ୟ ବିଜେପିର ଚିଠି ପରେ ନିଜେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମାସେ ହେଲା ରାଜ୍ୟସାରା ପ୍ରଚାର ବି କରୁଛି। ମିଛ କହିବାର ଗୋଟେ ସୀମା ଥାଏ, ବିଜେପି ଏହାକୁ ଟପିଯାଇଛି।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
ତେବେ ଏଠି ପ୍ରଶ୍ନ, ଯଦି ନବୀନ କହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ, ତାହେଲେ 2019 ନିର୍ବାଚନ ପରଠାରୁ ତାଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ଓ ବୟସାଧିକ କାରଣକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ଉପୁଜୁଛି କାହିଁକି? 2024 ନିର୍ବାଚନ ବେଳେ ମୋଦି ନଡ୍ଡାଙ୍କଠୁ ଧରି ବିଜେପିର ହେଭିୱେଟ୍ ନେତାମାନେ ସମାନ ପ୍ରସଙ୍ଗରେ ବାରମ୍ବାର ନିଶାନା କରୁଛନ୍ତି କାହିଁକି? ତା ସହ ଏ ପ୍ରଶ୍ନ ବି ଉଠୁଛି, ସତରେ କ'ଣ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ନିୟମିତ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଭେଟି ପାରୁଛନ୍ତି? ତା ଛଡ଼ା ନବୀନଙ୍କୁ ତାଙ୍କ ନିଜ ଦଳ ବିଜେଡିର ନେତାମାନେ ବି ନିଜ ସ୍ୱଚ୍ଛନ୍ଦରେ ସାକ୍ଷାତ ପାଉଛନ୍ତି ନା ନାହିଁ? ନବୀନ କାହିଁକି ମାସ ମାସ ଧରି ଲୋକସଭା ଭବନରେ ଥିବା ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯାଉନାହାନ୍ତି? ଏତେ ସବୁ ପ୍ରଶ୍ନ ଭିତରେ ରାଜନୀତି ସମୀକ୍ଷକଙ୍କ ମତ, କେଉଁଠି ନା କେଉଁଠି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସନ୍ଦେହ ଉପୁଜିଛି, ଏହା ସତ୍ୟ।
ରାଜ୍ୟର ମୁଖିଆ ଯିଏ, ସିଏ ଯେଭଳି ଭାବରେ ତାଙ୍କର ଆକ୍ଟିଭିଟିଜ୍ ରହିବା କଥା, ତାଙ୍କ ଦଳୀୟ ନେତାଙ୍କ ସହିତ, ଅନ୍ୟ ଦଳର ନେତାମାନଙ୍କ ସହିତ ଏବଂ ସୋସିଆଲ ଆକ୍ଟିଭିଟି ଯେଭଳି ରହିବା କଥା, ସେଭଳି ହେଉନି ବୋଲି କେଉଁଠି ନା କେଉଁଠି ବିରୋଧୀ ଦଳମାନେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏଭଳି ଆଲିଗେସନ୍ ଆଣିଛନ୍ତି।
ଏବେ ଦେଖିବାର କଥା, ନବୀନଙ୍କୁ ପାଣ୍ଡିଆନଙ୍କ ବନ୍ଧନ ପ୍ରସଙ୍ଗ ଓଡ଼ିଶା ଭୋଟ ପଶାପାଲିରେ କେମିତି ଗୋଟି ଭଳି ଗଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।